ସାହାଯ୍ୟ କରିବା ପାଇଁ ଜଣେ ମହିଳା ସାହସିକତା ଦେଖାଇଛନ୍ତି। ଭୁବନେଶ୍ୱରରୁ ସେ ଅଟୋ ଚଳାଇ କୋରାପୁଟ ଜିଲ୍ଲାକୁ ଆସି ଏକ ଅସହାୟ ପରିବାରକୁ ଭେଟିଛନ୍ତି। କୋରାପୁଟ ଅଞ୍ଚଳର ଜଣେ ଅଟୋ ଚାଳକଙ୍କ ମୃତ୍ୟୁ ପରେ ପରିବାର ବହୁ କଷ୍ଟରେ ଚଳୁଛନ୍ତି। ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ସନ୍ତୋଷୀ ଦେଉ। କୋରାପୁଟରୁ ସନ୍ତୋଷୀ ଶୁକ୍ରବାର ରାୟଗଡ଼ା ଆସିବା ପରେ ଅଟୋ ମହାସଂଘ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ସନ୍ତୋଷୀଙ୍କ ନିଜ ଘର କେନ୍ଦୁଝର ଜିଲ୍ଲାରେ। ସେ ଭୁବନେଶ୍ୱରରେ ରହି ଅଟୋ ଚଳାଉଛନ୍ତି। କୋରାପୁଟ ଅଞ୍ଚଳର ଜଣେ ଝିଅ ସୁନନ୍ଦା ଗେଲରୀ 3 ବର୍ଷ ତଳେ ବାପାଙ୍କ ମୃତ୍ୟୁ ପରେ ତାଙ୍କ ଅଟୋ ଚଳାଇ ପରିବାର ପୋଷୁଥିବା ସନ୍ତୋଷୀ ସାମାଜିକ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ। ଅସହାୟ ସୁନନ୍ଦା ଏବେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ପରିବାରରେ ମା, ସାନ ଭାଇ ଭଉଣୀ ଅଛନ୍ତି। ତାଙ୍କ ପରିବାର କଥା ବୁଝିବା ପାଇଁ ଅଟୋ ଚଳାଇ ଭୁବନେଶ୍ୱରରୁ ଆସିଥିଲି ବୋଲି ସନ୍ତୋଷୀ କହିଛନ୍ତି। ସେ ସୁନନ୍ଦାଙ୍କ ଭଉଣୀ ଭାଇଙ୍କ ପାଠ ପଢ଼ିବା ଦାୟିତ୍ୱ ନେବେ। ସୁନନ୍ଦା ସ୍ୱାବଲମ୍ବୀ ହେବା ପାଇଁ ଯଦି ଅଟୋ ଚଳାଇବାକୁ ଚାହିଁବେ, ତାକୁ ଅଟୋ ଦେବି ବୋଲି କହିଛନ୍ତି। ଭୁବନେଶ୍ୱରରୁ ରାୟଗଡ଼ା ଅଟୋ ଚଳାଇ ଆସିବା ବେଳେ କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥିବା ସନ୍ତୋଷୀ କହିଛନ୍ତି।
ଜୟ ଜଗନ୍ନାଥ। ମୋ ଫ୍ୟାମିଲି, ନ୍ୟୁ ଫ୍ୟାମିଲି। ଏଇଟା ଗୋଟେ ସାନ ଭାଇଟା ମୋର। ଆଜିଠାରୁ ଇଏ ମୋ ସାନ ଭାଇ, ଦେଖିଦିଅ। ସେ ଜିଭ କାଟୁଛି, ଦୁଷ୍ଟଟା ନା, ତୁ ବାଡ଼େଇବା। ହଁ, ଇଏ ହେଉଛି ସୁଲତା ଗେଲରୀଙ୍କ ଫ୍ୟାମିଲି। ଆଜିଠାରୁ ହେଇଗଲେ ମୋ ଫ୍ୟାମିଲି, ମୋ ପରିବାର।
ସେ ଘର ଜଙ୍ଗଲ ମଝିରେ ଘର ଭାଇ, ଆମର ଗରିବ ଲୋକ। ସରକାର ପ୍ରତିଶ୍ରୁତି ଦେଲେ, କିନ୍ତୁ ସରକାର ପ୍ରତିଶ୍ରୁତିରୁ ପୂରଣ କଲେ ନାହିଁ।
କଥା ନାହିଁ, କାହାକୁ ମାଗିବାନି। ବର୍ତ୍ତମାନ ମୁଁ ଅଛି ତାଙ୍କ ଘର ପାଇଁ ପୁଅ ପରି, ଜଣେ ଝିଅଟିଏ ହେଇକି ହେଲେ ବି ସଦା ସର୍ବଦା ପାଇଁ ଜୀବନ ଥିଲା ଯାକ ତାଙ୍କ ଫ୍ୟାମିଲି ପାଇଁ ମୁଁ ରହିବି। ଜୟ ଜଗନ୍ନାଥ, ନମସ୍କାର।
ଆପଣ ପରିଚୟ ଟିକେ ଦିଅନ୍ତୁ ମା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷୀ ଦେଓ, କେନ୍ଦୁଝର ଜିଲ୍ଲା ବଡ଼ ଆମଣି ଗ୍ରାମ, ହାଣ୍ଡିଭଙ୍ଗା ପଞ୍ଚାୟତର। କିନ୍ତୁ ମୁଁ ଭୁବନେଶ୍ୱରରେ ରହିକି ଅଟୋ ଚଲାଉଛି। ଯାହାକି ଭୁବନେଶ୍ୱରରୁ ରବିବାର ଦିନ ମୁଁ ବାହାରିଥିଲି କୋରାପୁଟ ଅଭିମୁଖେ। ନୟାଗଡ଼ ଦଶପଲ୍ଲା ହେଇକିରି ଆସିକି ରାୟଗଡ଼ାରେ ମୁଁ ରାତି 9ଟାରେ ରହିଲି। ରାୟଗଡ଼ାର ଭାଇମାନେ ଆମକୁ ସ୍ୱାଗତ କଲେ ଏବଂ ରହିଗଲା ପରେ ରାୟଗଡ଼ାରେ ସେଠୁ ପୁଣି ଆଉ ଥରେ ବାହାରିଲି କୋରାପୁଟ।
ଆପଣ କୋରାପୁଟ ଜିଲ୍ଲା ଆସିବାର ଉଦ୍ଦେଶ୍ୟ କ'ଣ?
ମୁଁ ଅଟୋ ନେଇକି ନିଜେ ଆସିଛି ଭୁବନେଶ୍ୱରରୁ, କିନ୍ତୁ କୋରାପୁଟ ଜିଲ୍ଲାକୁ ଉଦ୍ଦେଶ୍ୟ ହେଉଛି ସେଇ ଝିଅଟି ଯେହେତୁ 3 ବର୍ଷ ପୂର୍ବରୁ ଅଟୋ ଚଲାଉଥିଲେ, ତାଙ୍କ ବାପା ବର୍ତ୍ତମାନ ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଯାହାଫଳରେ କି ତାଙ୍କ ପରିବାର ବର୍ତ୍ତମାନ ବେସାହାରା ହେଇଯାଇଛି। ଯାହାକି ସରକାର ପ୍ରତିଶ୍ରୁତି ଦେଇକରି ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରଶାସନ ତାଙ୍କ ଘରେ ପହଞ୍ଚି ପାରିନାହାନ୍ତି। ଯାହାଫଳରେ ଆମେ ପାଇଥିଲୁ ଖବର, ମୁଁ ପାଇଲା ପରେ ମୁଁ କିନ୍ତୁ କୌଣସି ଆମ ମହାସଂଘ ଭାଇମାନେ ବି ଥିଲେ, କିନ୍ତୁ ମୁଁ କାହାକୁ ଜଣେଇବାକୁ, କାହାକୁ ହଇରାଣ କରିବାକୁ ନଥିଲି। ତେଣୁ ମୁଁ ଏକା ଏକା ପଳେଇ ଆସିଥିଲି। ଯାହାଫଳରେ ରାସ୍ତାରେ ଜାଣିଗଲା ପରେ ଭାଇମାନେ ସବୁ ଜାଗାରେ ଆଲାଉଡ଼ ରହିଲେ ଆଉ ରାୟଗଡ଼ାରେ ମୋତେ ରଖିଦେଲେ ଗୋଟେ ରାତି ତଥାପି।
ଆଚ୍ଛା, ଆପଣ ସେଇ ଝିଅକୁ ହିଁ ଆପଣ ଏ ସାହାଯ୍ୟଟା କଲେ, ଅନ୍ୟ ଝିଅକୁ କାହିଁକି କଲେ?
ନା, କଦାପି ନୁହଁ, ସେଇଟା ଭୁଲ ଧାରଣା। ଯାହାକି ମୁଁ ଗଣମାଧ୍ୟମକୁ କହିବାକୁ ଆସୁଛି, ଆଜି ଡ୍ରାଇଭର ମହାସଂଘରେ ଜଡ଼ିତ ହେଇକରି ବି ମୁଁ ଯାହା ସେବା କରି ଆସୁଛି, ଏଇଟା ଆଗରୁ ମଧ୍ୟ ସବୁ ଜାଗାରେ ମୁଁ ସେବା କରି ଆସୁଛି। ଆମ ସମାଜସେବୀ ହିସାବରେ ବି ମଧ୍ୟ ମୁଁ ଗାଡ଼ି ଚଲେଇକି ନିଜେ ଆଉ ସେଇ ଝିଅକୁ ବୋଲି ଏକା ମୁଁ ସାହାଯ୍ୟ କରୁନି। ସବୁ ଜାଗାରେ ଯେକୌଣସି ଅସହାୟରେ ପଡ଼ି ରହିଛନ୍ତି, ବୃଦ୍ଧ ଅବସ୍ଥାରେ କିଏ ଭିକ ମାଗୁଛି, ତାକୁ ଖାଇବାକୁ ଦେବା, ସବୁ ଜାଗାରେ ମୁଁ ସାହାଯ୍ୟ କରୁଛି।
ଆଚ୍ଛା, ଆପଣ ଗୋଟେ ସ୍ତ୍ରୀ ଲୋକ, ଅନ୍ୟ କାମ ଗୁଡ଼ିକ କ'ଣ ଥାଏ, ଆପଣ ଏଇ ଲାଇନରେ ଆସିବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜିକାଲିକା ଡେଟ୍ରେ ପୁରୁଷ ତ ସମାଜରେ ଏଇଟା ପୁରୁଷର ରାଜ ଚାଲିଛି। ପୁରୁଷ ରାଜତ୍ୱରେ ବି ଗୋଟେ ମହିଳା ଅଟୋ ଚଲେଇବା ଗୋଟେ ସହଜ କଥା ନୁହଁ। ତଥାପି ମୁଁ କହିବି ସହଜ, ଅତି ସହଜ, କାରଣ ସବୁ ଜାଗାରେ ସବୁଠି ଭାଇମାନଙ୍କର କୋଅପରେଟ୍ ମିଳେ, ସବୁ ଜାଗାରେ ଆଲାଉଡ଼ ରହିବେ। ଆଉ ସବୁ ଲେଡ଼ିଜ୍ମାନଙ୍କ ପାଇଁ ଏଇଆ ପ୍ରେରଣା ରହିବ ଯେ କି ଆମକୁ ଦେଖିକିରି ଅନେକ ଝିଅ ନାରୀମାନେ ବି ଆମେ ଅବଳା, ଯେହେତୁ କଥା ପଡ଼ୁଛି ନାରୀ ଗୋଟେ ଅବଳା, ନିଷ୍ପାପା, ସେ ଗୋଟେ କିଛି କରିପାରିବନି, ଅଢ଼ଣା ଦେଇକି ଘରେ କେବଳ ରୋଷେଇ କରା ଛଡ଼ା ଆଉ କିଛି ଜଣା ନାହିଁ। ତାହାର ଭୁଲ ପ୍ରମାଣ ହେଉଛି ନାରୀ ସବୁ ଚାହିଁଲେ ସବୁ କିଛି କରିପାରିବ, ନାରୀ ବି କମ୍ ନୁହନ୍ତି।
ଧନ୍ୟବାଦ।
ମୁଁ ସୀମାଦ୍ରି ପାଣିଗ୍ରାହୀ, ମା ମଝିଘରାଣୀ ଅଟୋ ଚାଳକ ସଂଘ ରାୟଗଡ଼ା ଜିଲ୍ଲା ସଭାପତି। ଆଉ ଭଉଣୀ ଯେଉଁ ଏତେ ଦୂରରୁ ଭୁବନେଶ୍ୱରରୁ ଯେଉଁ ଟ୍ରାଭେଲ୍ କରିକି ଯେଉଁ ଅଟୋ ନେଇକି ଆସିଛନ୍ତି ଗୋଟେ ସାହାଯ୍ୟ ପାଇଁ, ଆମେ ସେଇଟା ଡ୍ରାଇଭର ମହାସଂଘ ତରଫରୁ ଆମେ ଖବର ପାଇଲୁ, ତାପରେ ବହୁତ ସ୍ୱାଗତ କଲୁ। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଭଉଣୀ। ସହଜ କଥା ନୁହଁ, ଗୋଟେ 500 700 କିଲୋମିଟର ଦୂରରୁ ଜଣେ ଲେଡ଼ିସ୍ ଅଟୋ ଚଲେଇକି ଆସିକି ଗୋଟେ ସାହାଯ୍ୟ କ୍ଷେତ୍ରରେ ଆସିକି ସେ ପହଞ୍ଚିଛନ୍ତି। ଆମ କୋରାପୁଟ ଜିଲ୍ଲା, ସାରା ଓଡ଼ିଶା ପାଇଁ ଏଇଟା ଗର୍ବର ବିଷୟ।
ଆଉ ମୁଁ କହିବାକୁ ଚାହୁଁଛି, ପ୍ରତି ଜିଲ୍ଲାରେ ଏଇଭଳି ଭଉଣୀମାନେ, ଝିଅମାନେ ଯେଉଁମାନେ ଅଛନ୍ତି, ସେମାନେ ଆଗେଇବା ଦରକାର। ଆଉ ଭଉଣୀଙ୍କର ସପୋର୍ଟ ମଧ୍ୟ ରହିବ, ଆମ ଭାଇମାନଙ୍କର ମଧ୍ୟ ସପୋର୍ଟ ରହିବ। ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଅଟୋ ଚଲେଇବେ ଯଦି ଭଉଣୀ ଆମର ଆସିବେ, ଟ୍ରେନିଂ ଦେବେ ସେମାନଙ୍କୁ ଚଲେଇବା ପାଇଁ, ଯେଉଁମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।